କେତେବେଳେ ଲୋକଙ୍କ ଦେହ ଅଚାନକ ଖରାପ ହୋଇଯିବ, ତାହା କହିହେବନି। ହଠାତ୍ ସ୍ୱାସ୍ଥ୍ୟ ଖରାପ ହେଲେ ସଙ୍ଗେ ସଙ୍ଗେ ହସ୍ପିଟାଲରେ ପହଞ୍ଚିବା ବର୍ତ୍ତମାନର ସବୁଠାରୁ ବଡ଼ ସମସ୍ୟା। ଏଥିପାଇଁ ଲୋକେ ବହୁ ପ୍ରକାରର ଔଷଧ ସାଙ୍ଗରେ ରଖିଥାନ୍ତି, କିନ୍ତୁ ଦେହ ଖରାପ ହେଲେ ହସ୍ପିଟାଲରେ ପହଞ୍ଚିବା ସବୁ ସମୟରେ ସମ୍ଭବ ହୋଇନଥାଏ। ଏଥିଯୋଗୁଁ ଅନେକଙ୍କ ମୃତ୍ୟୁ ମଧ୍ୟ ହୋଇଥାଏ। ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ହେବା ଏବଂ ଟ୍ରାଫିକ୍ ସମସ୍ୟା ଏହାର ମୁଖ୍ୟ କାରଣ। ଖୁବ୍ ଶୀଘ୍ର ଏହି ସମସ୍ୟାରୁ ମୁକ୍ତି ମିଳିବ, କାରଣ ରୋଗୀକୁ ନେବା ପାଇଁ ବାୟୁମାର୍ଗରେ ଆସିବ ଆମ୍ବୁଲାନ୍ସ। କଥାଟି ଅଜବ ଲାଗୁଥିଲେ ବି ଘଟଣାଟି ସତ। ସ୍ପେସସିପ୍ ଭଳିଆ ଦେଖାଯାଉଥିବା ଏହି ଉଡ଼ନ୍ତା ଯାନ ଭବିଷ୍ୟତର ଆମ୍ବୁଲାନ୍ସ ହେବାକୁ ଯାଉଛି। ଏହାକୁ ଏଭଳି ଭାବେ ଡିଜାଇନ୍ କରାଯାଇଛି ଯେ ଆପାତକାଳରେ ଏହା ଘଣ୍ଟା ପ୍ରତି 188 ମାଇଲ ବେଗରେ ଗତି କରିବ। ମାତ୍ର 8 ମିନିଟ୍ ମଧ୍ୟରେ ରୋଗୀ ପାଖରେ ପହଞ୍ଚିବାର ଲକ୍ଷ୍ୟ ନେଇ ଏହା ଉଡ଼ାଣ ଭରିବ। ତେବେ ଏପରି ଯୋଜନାର ଏକ ଭିଡ଼ିଓ ପ୍ରସ୍ତୁତ କରାଯାଇଛି। ଖୁବ୍ ଶୀଘ୍ର ଏହାକୁ ଆଣିବାକୁ ଚିନ୍ତା କରାଯାଉଛି। ଏହି ଭବିଷ୍ୟତ ଆମ୍ବୁଲାନ୍ସକୁ ବ୍ୟବହାର କରି ଉପାନ୍ତ ଅଞ୍ଚଳରୁ ଲୋକଙ୍କୁ ହସ୍ପିଟାଲରେ ପହଞ୍ଚାଯାଇପାରିବ। ଏବେ ଏହାର ଏକ ମଡେଲ ପ୍ରସ୍ତୁତ କରାଯାଇଛି। ଏଥିରେ କ୍ରୁ ସଦସ୍ୟ ଭାବେ ଦୁଇ ଜଣ ଲୋକ ରହିବେ। ଏହି ପ୍ରୋଜେକ୍ଟକୁ କାଲିଫର୍ଣ୍ଣିଆର ଜମ୍ପ ଏରୋ କମ୍ପାନୀ ସେୟାର କରିଛି। ଆମେରିକାର ଏକ କମ୍ପାନୀ ଏହି ଯୋଜନା ଶୁଣିବା ପରେ ସେ 30 କୋଟି ଟଙ୍କାର ଏକ ଚୁକ୍ତିରେ ଦସ୍ତଖତ କରିଛି। ଏଥିସହ ଜମ୍ପ ଏରୋକୁ ଡେନମାର୍କର ଏକ ଆମ୍ବୁଲାନ୍ସ ସର୍ଭିସ କମ୍ପାନୀ ପକ୍ଷରୁ ଅର୍ଡର ମିଳିଛି। ତେବେ ଏଠାରେ କହି ରଖିବା ପାଇଁ ଚାହୁଁ କି ଏହି ଉଡ଼ନ୍ତା ଆମ୍ବୁଲାନ୍ସ ବାୟୁମାର୍ଗକୁ ଉଠିବା ପରେ ହେଲିକପ୍ଟର ଅପେକ୍ଷା ଏହାର ବେଗ ଅଧିକ ରହିବ। ଏହା ହେଲିକପ୍ଟର ଠାରୁ ଅଧିକ ଦକ୍ଷତା ସମ୍ପନ୍ନ ରୂପେ ଯାତ୍ରା କରିବ। 50 କିମି ଦୂର ମଧ୍ୟରେ 8 ମିନିଟରୁ କମ୍ ସମୟ ମଧ୍ୟରେ ପହଞ୍ଚିବା ଏହି ଆମ୍ବୁଲାନ୍ସର ଲକ୍ଷ୍ୟ। ତେବେ ପାରମ୍ପରିକ ଆମ୍ବୁଲାନ୍ସର ବିକଳ୍ପ ଏହା ହୋଇପାରିବ ନାହିଁ, କାରଣ ରୋଗୀକୁ ହସ୍ପିଟାଲ ନେବାର ସୁବିଧା ଅଦ୍ୟାବଧି ଏଥିରେ ବିକଶିତ ହୋଇନାହିଁ। Bureau report, Odisha Bhaskar.